ଏ ଶୀତ ଦିନର ଇଏ ଯୋଉ ମାଂସଟାର ଧୂଆଁ ବାହାରୁଛି, ଓ ଏନା ଲେକଡ଼େ ପ। ଓ ବ୍ୟୁଟିଫୁଲ।
ପାଣି ଦରକାର।
କୁଞ୍ଚମ କୁଞ୍ଚମ ପ।
ଶୀତର ଏତେ ଦମ, କାହାର ପାଟିରୁ ନଳା ସେ ନାକରୁ ବାହାରୁଛି।
ଏଟା ରାଗ ହେଇଥିବ ବେ। ବର୍ତ୍ତମାନ କଷାଟା କଢ଼ା ହେଲା, କରିଦେଲା ଆଉ। ତ ହ୍ୟାଲୋ, ହାଏ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ରବିବାର। ଶୀତୁଆ ପାଗ ଟିକେ ଅଛି ଗାଁରେ। ତ ଶୀତୁଆ ପାଗକୁ ଟିକେ ରଡ଼ ନଦେଲେ ରଡ଼ ନଦେଲେ ଭଲ ଲାଗିବନି।
କୁକୁଡ଼ା ଖୋଜିକି
ତ ସେଥିପାଇଁ ଗୋଟେ ଗାଉଁଲି କୁକୁଡ଼ା, ବନିର, ମୋର, ପିଣ୍ଟୁର ଯାଇଥିଲୁ ଗୋଟେ ଗାଉଁଲି ପାଖ ଗାଁରେ ଗୋଟେ ଗାଉଁଲି କୁକୁଡ଼ା 3-3.5 କିଲୋ ହେଲା କୁକୁଡ଼ା, ଗୋଟେ ଚରା ବୁଲା କୁକୁଡ଼ା ନେଇକି ଆସିଛୁ।
ଗୋଟେ କୁକୁଡ଼ା ନେଇକି ଆସିଲୁ।
ଆଉ ତାକୁ ପୁରା ବନେଇ ବାନେଇକି ରେଡ଼ି କରି ରଖିଛୁ। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହବ। ଆଉ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୁଅନ୍ତୁ, ବ୍ଲଗଟି ପୁରା କମ୍ପ୍ଲିଟ୍ କରିବା ନା କ'ଣ କହୁଛ ଭାଇମାନେ? ରେଡ଼ି?
ପ୍ରବଳ ଶୀତ, ପ୍ରବଳ ଶୀତରେ ପୁରା ଚିକେନ ଉଡ଼ିବ ଆଜି।
କଷାକୁ।
ପୁରା ରବିବାର ଆଜି ଚିକେନ ଉଡ଼ିବ ପ୍ରବଳ ଶୀତରେ।
ବାସ୍, ଶୀତୁଆ ପାଗକୁ ଟିକେ ଗରମା ଗରମ କରିବା ଆଉ। ହଉ, ଠିକ ଅଛି। ବର୍ତ୍ତମାନ ପିଆଜଟା କଟା ହଉଛି। ଆମର ପିଣ୍ଟୁ ବାବୁ ଆମର ପିଆଜଟି କାଟୁଛନ୍ତି। ରସୁଣ ଆମେ ଏତିକି ଛଡ଼େଇ ସାରିଲୁଣି, ବନ୍ୟା ଆଉ କିଛି ଛଡ଼ଉଛି।
ଏତେ କଷ୍ଟ କରିପାରିବୁନି।
ବନ୍ୟା ଆମର ଆଜି ମୁଖ୍ୟ ରୋଷେଇଆ ହେଲା। ଆମେ ପୁରା ବସି ଆଳୁଟା କଟା ସରିଗଲା, ବଡ଼ ବଡ଼ ପିସ୍ କରି କାଟିଛୁ। ପିଣ୍ଟୁ ପିଆଜ କଟା ଚାଲିଛି। ପିଆଜ କଟା ସରିଲେ ଆମେ ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ କରିଦେବା। ସେପଟେ ଭାତ ବସିଗଲାଣି। ଏବେ ଚିକେନଟାକୁ ଆମେ ଭଲ ଭାବରେ ତାକୁ ଧୋଇଦେବା। ଆଜି ଆଇଛି ପୁରା ଚରା ବୁଲା କୁକୁଡ଼ା ଗୋଟେ ଆଇଛି, ପୁରା ନେଟ୍ ମାଂସ ପୁରା 3 କିଲୋ 600। ଗୋଟେ ତସଲା, ତସଲାର ପୁରା ଫୁଲ୍ ହେଇଛି। ଟିଅଲରୁ ପୁରା ପାଣି ମୋଡ଼ା ହେଉଛି। ପୁରା ଗାଁରେ ପୁରା ଟିଅଲରୁ ପାଣି ମୋଡ଼ା ହେଇକି ଧୁଆ ହେଉଛି, ବୁଝିଲେ? ତାକୁ ପୁରା ଛାଣିଦେବୁ ହେଲା, ଗୋଟେ ପରସ୍ତ ପରେ ଛାଣିଦେବୁ, ପୁରା ଅଲ୍ କ୍ଲିୟର କରିକି। ପୁରା ଟିଅଲ ମୋଡ଼ା ଚାଲିଛି, ଏଠି ଚିକେନ ଧୁଆ ଚାଲିଛି। କୁକୁର ଗୋଟେ ଆସିକି ଅନେଇକି ରହିଛି। ସିଏ କାଡ଼େ କୁକୁର କାଡ଼େ ଦେନେ ମାଂସ ଖାଇବନି। ପିଣ୍ଟୁ କହୁଛି କାଡ଼େ ତାଙ୍କର ପାଳିତ କୁକୁର ଅନେଇକି ରହିଛି ନା, ଏ ଖାଇବୁନି ଭାଇ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ହାଲକା ହଳଦୀ ପଡ଼ିଲା, ସେ ମଧ୍ୟ ହାଲକା ତେଲ ଟିକେ ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପଡ଼ିକି, ମାପ ଅନୁସାରେ ତେଲ ପଡ଼ିବ। ତେଲ ପଡ଼ିକି ତାକୁ ଭଲ ଭାବରେ ତାକୁ ଆମେ ତାକୁ ଗୋଳେଇ ଦେବା। ଆମର ଆଳୁଟା ବର୍ତ୍ତମାନ ଭଜା ହେଲା, ଆଉ ଗୋଟେ ପଟେ ଭାତ ରୋଷେଇ ଚାଲିଛି। ଦି ପଟିଆ ରୋଷେଇ, ଦି ପଟିଆ ଚୁଲା ହେଇଛି। ଆଉ ପିଣ୍ଟୁ ବୋଉ ତାର ଗୋଟେ ପଟେ ଭାତ ବସେଇ ଦେଇକି ସେପଟେ ଆମର ଆଳୁଟା ଭଜା ଚାଲିଛି। ଅଦା ରସୁଣଟା ଆଉ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି। ଆମେ ବର୍ତ୍ତମାନ କ'ଣ ତାକୁ ଶିଳର ବାଟୁଛେ। ପିଣ୍ଟୁ ବୋଉ ତାର ତାକୁ ଶିଳରେ ବାଟୁଛି, ଆମେ ତ କେହି ବାଟି ପାରିବୁନୁ। ପିଣ୍ଟୁ ବୋଉ ଏତିକି ବାଟିକି ରଖିଲାଣି, ଆଉ ଏତିକି ରହିଲା। ଏଇ କଢ଼ା ହେଇଗଲା। ବର୍ତ୍ତମାନ ତେଲଟା ପୁଣି ପଡ଼ିଲା, ପିଆଜ ବର୍ତ୍ତମାନ ପଡ଼ିବ, ଚିକେନଟା ରୋଷେଇ ହେବ। ବର୍ତ୍ତମାନ ବନି କ'ଣ କଲା ନା ଗୋଟା ମସଲାଟା, ତେଲ ଗରମ ହେଇଗଲାଣି, ଗୋଟା ମସଲାଟା ପଡ଼ିଲା, ପିଆଜଟା ବର୍ତ୍ତମାନ ପଡ଼ିଗଲା। ତେଲ ପୁରା ଗରମ ହେଇସାରିଥିଲା। ଚୁଲି ପୁରା ହୁଡୁ ହୁଡୁ ହେଇ ଜଳୁଛି, କାଠ ସହିତ ଘଷି। ସେପଟରେ ଆମର ଭାତଟା ବସିଲା ଦୁପଖା ଚୁଲିରେ। ସେ ଆମର ଆଜି ବନି ମୁଖ୍ୟ ରୋଷେଇଆ କ'ଣ କରୁଛି ଆଜି ଦେଖିବା। ଆଜି ପରୀକ୍ଷାର ସମୟ, ଆଜି କ'ଣ କରିବ ଆଜି ବନି? ଝିଲଝିଲ ଝିଲଝିଲ କରିବୁ ତ ଆଜି? Ready ready. ପିଆଜଟି ବର୍ତ୍ତମାନ ଚାଲିଛି ପ୍ରୋସେସିଂରେ, ହାଲକା ହାଲକା ଜାଳରେ। ଅଦା ରସୁଣ ପଡ଼ି ସାରିଲାଣି। ବର୍ତ୍ତମାନ ଅଦା ରସୁଣଟାକୁ ପିଆଜ ସହିତ ପୁରା ମେଲ୍ଟ କରିଦିଆଯିବ। ମସଲାଟା ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। ବର୍ତ୍ତମାନ ରୋଷେଇଆ ଚେଞ୍ଜ ଆସିଲେ, ରୋଷେଇ ହତେ ବିବିଏଲ ସାହିଦ କାପୁର। ଏଠି ବନି ଏଠି ଖାଲି ଜ୍ଞାନ ଦଉଛି, ମାଗଣା ଜ୍ଞାନ ବସିକି। ଆଲୋକ ବାବୁ ଆମର ଆସିକି ଜଏନ୍ କରିସାରିଛନ୍ତି। ସେପଟରେ ଆମର ଆଉ ଜଣେ ଭାଇ ଆସି ଜଏନ୍ କରିସାରିଛନ୍ତି। ଆଉ ପିଣ୍ଟୁ ଏଠି ଅଛନ୍ତି। ଆଉ ସେଠି ପିଣ୍ଟୁଆ ବୋଉ ଭାତଟା ଗାଳିଦେଲା, ଭାତ ହେଇସାରିଲାଣି। ମସଲା ହବା ଭିତରେ ଆମର ତିନିଟା ରୋଷେଇଆ ଚେଞ୍ଜ ହେଇଗଲେ। ଫାଷ୍ଟ ଥିଲା ବନି, ସେକେଣ୍ଡରେ ବବୁଲୁ, ବର୍ତ୍ତମାନ ଆଇଲେ ଆମର ୱାନ୍ ଆଣ୍ଡ ଓନ୍ଲି ଛିଚା।
ସମୟ ଜ୍ଞାନ ଥିବା ଦରକାର।
ପୁରା ଭୁବନେଶ୍ୱରରୁ ଲ୍ୟାଣ୍ଡ କଲେ ପିଣ୍ଟୁଆଙ୍କ ଘରେ, ବୁଝିଲ? ପୁରା ଭୁବନେଶ୍ୱରରୁ। ମସଲା ହବା ଭିତରେ ତିନି ନମ୍ବର ରୋଷେଇଆ ଚେଞ୍ଜ। ଏଇଟା ହେଲା ଫିକ୍ସ, ଆଉ ରୋଷେଇଆ ଚେଞ୍ଜ ନାହିଁ।
ନା, ମୁଁ ମଝିରେ
ନା, ଛିଚା ଆସିଲା ମାନେ ଆଉ କିଛି ଟେନସନ୍ ନାହିଁ ଆମର, ଅଲ୍ କ୍ଲିୟର।
ମତେ ଟିକେ ଟ୍ରାଏ ଦବ।
ମସଲାଟା ହେଇ ଆସିଲାଣି, ବର୍ତ୍ତମାନ ଚିକେନଟା ପକେଇଦେବା। ମସଲାଟା ପୁରା ହେଇସାରିଲାଣି। ଚିକେନଟା ବର୍ତ୍ତମାନ କଷା ଚାଲିଛି।
ମଝିରେ ଗୋଟେ ଗୋଟା ରସୁଣ ଦିଆହେଇଗଲା। ପୁରା ବିହାରୀ ଷ୍ଟାଇଲ, ଆହୁନା ଷ୍ଟାଇଲ ଗୋଟେ ଆସିବ ଫ୍ଲେଭର। ଛିଚା ବର୍ତ୍ତମାନ ଆଜି ଲେଲକାର କରିବ, ଲେଲକାର ଝିଲଝିଲ କରିବ ଆଜି ଛିଚା। ଆଳୁ ଅଳ୍ପ ଅଛି ଆମର। ସବୁ ଏଇଠି ବସିକି ରହିଛନ୍ତି, କେହି ଛାଡ଼ି ଯାଉନାହାନ୍ତି। ଜୁଗୁନି ଭଳିଆ ସବୁ ବସିକି ରହିଛନ୍ତି।
କିନ୍ତୁ ଗରମ ମସଲା କିନ୍ତୁ ଚିକେନ ମସଲା ପକା ହଉନି।
ଚିକେନର ଚିକେନ ମସଲା ପଡ଼ିବନି, ଫାଇନାଲ କଥା।
ଫାଇନାଲ କଥା।
ଯାହା ହେଇଯାଉ, ଛିଚା ରୋଷେଇ କରିଦବ, ଚିକେନର ଚିକେନ ମସଲା ପଡ଼ିବ ହିଁ ନାହିଁ।
ନାହିଁ।
କଣ କହୁଛ କୁହ।
ହଉ।
କିନ୍ତୁ ମୁଁ ଗୋଟେ ପକେଇଛି ଲୁଚେଇକି।
ଲୁଚେଇ ପକେଇଛୁ?
ଲୁଚେଇକି ଗୋଟେ ପକେଇଛି।
କାହିଁକି? ମସଲା ଟିକେ ନହେଲେ ତ ଝିଲଝିଲ ଲାଗିବନି ଆଉ।
ରିସ୍କ ନେଇ ହବନି।
ଚିକେନ ଘୋଡ଼ାଟା କାଢ଼ିକି ଆମେ ଟିକେ ଚେକ୍ କଲୁ କେତେବେଳେ କ'ଣ ଗଲାଣି। ଆଳୁ ଭଜା ହେଇଥିଲା, ଆଳୁ ଭଜା ଆଳୁ ସବୁ ଖାଇଦେଲେ, ଆଉ ପୁଣି ଥରେ ଆଳୁ ପଡ଼ିଲା।
ଥରେ ମନେ ଅଛି।
କଞ୍ଚା ଆଳୁ।
କଣ ମସଲା ଦରକାର?
ଚିକେନ ଘୋଡ଼ାଟା କଢ଼ା ହେଲା, ଦେଖିବା କେତେ ବାଟ କ'ଣ ସିଚୁଏସନ୍ ହେଲାଣି। ଆସ୍ତେ ଆସ୍ତେ ରେଡ଼୍ କଲର୍ ଆସିଲାଣି, ପାଣି ବି ଟିକେ ହାଲକା ଚିକେନର ବାହାରୁଛି। କଷିଲେ ଚିକେନ ପାଣିଟା ମରିବ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ସେପଟେ ଆମର ସବୁ ନିଦୁଆ ହେଇଗଲେଣି, ବବୁଲଟାକୁ ବେଶୀ ନିଦ ଲାଗିଲାଣି, ଢୁଳେଇଲାଣି ସେ।
45 ଦିନ ଶୋଇବିନି।
ବନି ଡାକ ଦେଖ, ଶୋଇ ପଡ଼ିଲା କି କ'ଣ? ଶୋଇ ପଡ଼ିଲାଣି? ଡାକ ଡାକ ଡାକ, କଷା ଖାଇ ଡାକ। ବର୍ତ୍ତମାନ କଷାଟା କଢ଼ା ହେଲା, କଷାଟା ମ୍ୟାକ୍ସିମମ୍ ବାହାରି ପଡ଼ିବ ଏତେ ପୁରା ଖାଇବା ପାଇଁ। ପୁରା ଡାଉଳ ବି କଲେଣି।
ଜ୍ଞାନ ଥିବା ଦରକାର ଏବେ। ଦୁନିଆ ଜ୍ଞାନ ଥିବା ଦରକାର।
କାହାର କାହାର ସମୟ ଜ୍ଞାନ? ଛେଚାର।
11ଟା ହେଇଗଲା।
ଆଉ ସେ ଆଇଲା, ରୋଷେଇ କରିଦେଲା ଆଉ।
ଥାଉ ଦେ, ତାଙ୍କର ବେଲର କାଟିଦେନ ଟିକେ, ଆମର କାଟିଦେ, ଆମର ଥାଉ, ଥାଉ ହେତି ଥାଉ, ଆମ କାଟୁ ଥାଉ, ବେଲ ବେଲ ବେଲ।
ପୁରା ଥାଳିଏ କଷା ବାହାରି ପଡୁଛି। ଓ ଗରମା ଗରମ କଷାକୁ ଶୀତ ଦିନକୁ ଗରମା ଗରମ କଷା।
କଷା ତାକୁ ଦେବେ। ଏଇ ନେ ନେ, ତାଙ୍କ ଦିଅ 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 ପାଇଁ କାଟିଦେ।
କଷା ପୁରା ଥାଳିଏ କଷା ପୁରା ବାହାରିଗଲା।
ଆରାମସେ ଖାଅ, ଆରାମସେ ଲେଟ୍ କର ନାଇଁ, ଧୀରେ ଧୀରେ।
କଷା ବାହାରି ପୁରା ରାମ୍ପି ପକେଇ ଭାଇ, ଏହା ତ ରାମ୍ପି ପକେଇ ସେ।
ପାଣି ଦେ, ପାଣି ଦେ, ପାଣି କାଇଁ ଆଉ ପାଣି ଦରକାର।
କୁଞ୍ଚମ କୁଞ୍ଚମ ପ।
ପାଣି।
ବନିର
ପାଣି ଦରକାର ଟିକେ।
ସେ ସିନା ଗରମର ତାର ସିନା ଖାଇ ସାରିଲେ ସେ ଗୋଟେ କଣ ରିଭ୍ୟୁ ଦିଅନ୍ତା। ପିଆଜ ତା ଦେହରେ ବନି କାଟି
ଏକ ନା ଗୋଟେ କଣ କୁଞ୍ଚମ କୁଞ୍ଚମ ପନା।
ଏନା ନେକଡ଼େ ପୋ। ତାପରେ ପାଣି ଦିଆହେଇଗଲା କଷା କାଟି ସାରିଲା ପରେ।
ଗୋଟେ ବ୍ୟାଚଲର ଇଏ ଅଛି, ଦେଖୁଛୁ ନା?
କଷା ଖିଆ ଚାଲିଛି ବର୍ତ୍ତମାନ।
କୁଞ୍ଚମ କୁଞ୍ଚମ ପ, ପୁରା ଲେଗ ପିସ୍ ଟା ଆଣିଥିଲି, ପୁରା ଧୂଆଁ ବାହାରୁଛି।
ଉଫ୍, କଣ ଧୂଆଁ ବାହାରୁଛି!
ଦେଖ ଖାଲି ଧୂଆଁଟା।
ଏ ଶୀତ ଦିନର ଇଏ ଯୋଉ ମାଂସଟାର ଧୂଆଁ ବାହାରୁଛି, ଓ।
କୁଞ୍ଚମ କୁଞ୍ଚମ।
ଏନା ଲେକଡ଼େ ପ।
ମଡି ଟିକେ ଦେଖା।
ଓ ବ୍ୟୁଟିଫୁଲ।
ଟିକେ ଗରମ ମସଲା ପଡିଥାନ୍ତା।
ଗରମ ବିନା ଗରମ ମସଲା ତ ସେ ଲେଲେକାର କରୁଛି, ତୁ ଆହୁରି ଗରମ ମସଲା ପଡ଼ିଥାନ୍ତା। ଖାଇ ଚାଲ ଲେଲେକାର।
ଏଟା ଭାଇ ସୁଗାର ଫ୍ରି, ସଲ୍ଟ ଫ୍ରି, ଗରମ ମସଲା ଫ୍ରି, ଚିକେନ ମସଲା ଫ୍ରି, ଓନ୍ଲି ଅଦା ରସୁଣ ପିଆଜ।
କୁଞ୍ଚମ କୁଞ୍ଚମ ପ।
ସବୁ ଫ୍ରି, ଓନ୍ଲି ଅଦା ରସୁଣ।
କିନ୍ତୁ ଟେଷ୍ଟ ଫ୍ରି ନୁହେଁ, କିନ୍ତୁ ଟେଷ୍ଟ ଅଛି।
ସବୁ ଫ୍ରି କିନ୍ତୁ ଓନ୍ଲି ଅଦା।
ନା ନା, ବିବିଏଲ ସାହିଦ କପୁର ଗୋଟେ ଆକ୍ଟରଟା ସିଏ, ତାଙ୍କ ମୋର କିଛି ବାହାରୁନି ଏପର୍ଯ୍ୟନ୍ତ।
ଆମ ଡାଇଲଗ ହେଇବ ଖାଇରି ଗୋଟେ।
ଗୋଟେ ଡାଇଲଗ ହେଇଯାଉଛି ନିଶ୍ଚିତ।
ଖାଇରି ଗୋଟେ।
କଣ କହିବ?
କଣ ଗୋଟେ ସଞ୍ଜଳ କହୁଥିଲୁ?
କଣ କହିମି ତ ଗୋଟେ ସାଇରି।
किसी ने बुलाया नहीं ତ।
କେବଳ ଏତିକି କହିମି, ଯେତିକି ଖାଉଛ ହେଲା, ଆଙ୍ଗୁଳି ଫାଙ୍ଗୁଳି ଯେମିତି ନ ଚାଟିକି ଖାଇଦିଅନ୍ତୁ, ସକାଳୁ ପୁଣି ଉଠିକି ଖୋଜିକି ପାଇବେନି। ଏତେ ବଢିଆ ହେଇଛି, ମତେ ତ ଲାଗୁଛି ବୋଧେ ମୁଁ ବୋଧେ ଆଉ ଟିକେ ସମୟ ପରେ ମାଂସ ଖାଉ ଖାଉ ସରିଗଲେ ଆଙ୍ଗୁଳି ଚାଟିକି ଖାଇଦେବି। ହଁ, ବ୍ୟୁଟିଫୁଲ, ବିୟୁଟିଫୁଲ।
ଆମଠୁ ବି ଭଲ।
ଚିକେନ କଣ ଖାଇଦେଲେ 5
5 ମିନିଟ୍, 5 ମିନିଟ୍ ହେଇନାହିଁ, 2 କିଲୋ ଚିକେନ ସଫା। ସମସ୍ତେ ଖଣ୍ଡେ ଖଣ୍ଡେ ହାତ ନେଇ ଏକ୍ସଟ୍ରା ରଖିଦେଇଛୁ ସମସ୍ତେ।
ମତେ ମତେ ମତେ।
ମୋ ହାତରେ ବି ଖଣ୍ଡେ ଅଛି।
ମୋର ନାହିଁ, ମୋର ନାହିଁ।
ଛଅଟା ଟୋକା। ଇଏ ଥାଳିରେ ଥାଳି ଚିକେନ ଥିଲା ମାନେ 2.5 କିଲୋ ପାଖାପାଖି ହବ। 5 ମିନିଟ୍ ବି ବହୁତ ସମୟ ପଳେଇଛି ଆମକୁ ଯାହା ଛଅଟା ଟୋକା ପାଇଁ ହେଲା, ଇଏ ଆହୁରି କମ ସମୟ ଯିବା କଥା।
ମୋ ପାଇଁ ବଞ୍ଚୁଛ ରେ ତମେ।
କେବଳ ଛିଚାର କମାଲ ନା କଣ କହୁଛୁ? ବନି ରୋଷେଇ କରିଲେ ଖାଇପାରୁନି।
ମୁଁ ପଳେଇଥାନ୍ତି।
ମସଲା ତ ଅଧିକା ହେଇଥାନ୍ତା।
2.5 କିଲୋ ଚିକେନ କଷା ଖାଇସାରିଲା ପରେ ଯୋଉ ଝୋଳ ପାଇଁ ଦିଆହେଇଥିଲା ପାଣି, ପାଣି ସମ୍ପୂର୍ଣ୍ଣ ଫୁଟିନି, ତା ଭିତରେ ଧଳା ଧଳା ଚିକେନ ବାହାରିଲାଣି। ଏଇ ଯୋଉ ମସଲା ଗୁଡ଼ା ରହିଛି ତାକୁ ସବୁ ଗୋଳେଇ ଖାଇଦେବେ।
ତୁ ଆଣ।
ଭାଇରେ, ଜଣ ଜଣା ଗୋଟେ ଗୋଟେ ପିସ୍ କାଟ, ନହେଲେ ମରିଯିବେ।
ତୁ ଆଣ।
ଗଣ୍ଡଗୋଳ ହେଇଯିବ।
ଏଇ ଦେଖ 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 ଦେଖ, କହିବେ ଏ ରୁହ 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 ବେ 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 ରୁହ ବେ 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 କାଇଁ ବେ ବେ କାଇଁ ବେ?
ଧର, ପାଇବନି ଏଠି, ଏଠି ନାଚ କରିବନି ଏଠି ହେଲା।
ଏଗୁଡ଼ା କଣ ଦେଖିପାରୁଛ ନା?
ଏଟା ସବୁ କ୍ରସର ଗୁଣ୍ଡ।
ଏପଟରେ, ଏପଟରେ, ଏପଟରେ।
ହେଁ, ହେଠି କ୍ରସର ଗୁଣ୍ଡ କିଛି ପଡ଼ିଛି।
ଆଉ କିଛି ବାହାରୁ ନାହିଁ, ପୁରା ଟୋଟାଲ।
ଆଉ କେଜି ଖଣ୍ଡେ କାଢ।
ଆଉ କିଛି ଖଣ୍ଡେ କାଢ।
ଚିକେନ ଆମର ରେଡ଼ି ହେଇଯାଇଛି। ରେଡ଼ି ସାରିଲା ପରେ ତାକୁ ଘୋଡ଼ା ହେଇଯାଇଛି। ବର୍ତ୍ତମାନ ଚିକେନଟି ଓହ୍ଲାଯିବ, ତାପରେ ଖିଆଯିବ। କ'ଣ ଆବେ, ତୁ ଆଗେ ଢୋକି ସାରା କହିବୁ ହେଭି ଟେଷ୍ଟ।
ଏତେ ଟେଷ୍ଟ ଯେ।
ମୁଁ ଢୋକିଆ କରୁ କହିଦଉଛି।
क्या क्या नाम है, भूल गया। इतना टेस्ट है, भूल गया तेरा नाम, मान गया ए जे।
ଆମର ବିବିଏଲ୍ ସାହିଦ ଆକ୍ଟରଟା ଅଛନ୍ତି, ଆଉ ଆକ୍ଟରଙ୍କୁ ଆଗେ ପଚାରିବା ନା।
ଟେଷ୍ଟରେ ବେଷ୍ଟ ଅଜୟ ଆମ ଏଭରେଷ୍ଟ।
ୟା।
ସାହୁ ବାବୁ।
ହଁ।
କେମନ ଲାଗୁଛି ଦାଦା?
ଚିକେନ ତ ମୁଁ ପ୍ରଥମରୁ କହିଛି A1। ସେ ଯିଏ ଯେତେ ଯାହା ହଉ, ଛିଚା ରୋଷେଇ ମାନେ କୌଣସି ସନ୍ଦେହ ନାହିଁ।
ନିଃସନ୍ଦେହ।
ଛିଚା ରୋଷେଇ ମାନେ କୌଣସି ସନ୍ଦେହ ନାହିଁ।
ନିଃସନ୍ଦେହ।
ସେ ତମେ ଆଳୁ ଖାଅ କି ଝୋଳ ଖାଅ କି ଚିକେନ ଖାଅ, ସେ ଯାହା ଖାଇବ।
ସେଟା ଏତେ ଦମ, ତାର ପାଟିରୁ ନାଳ ସେ ମୋ ନାକରୁ ବାହାରୁଛି।
ଏଟା ରାଗ ହେଇଥିବ ବେ।
ନା।
ନାକରୁ ଲାଳ ବାହାରୁଥିବ ନା, ଏଟା ରାଗ ହେଇଥିବ।
ଚିଚା, ଏଟା ଚିଚା ରୋଷେଇର ଦମ, ଆଉ କିଛି ନାହିଁ।
ଶସ୍ତା କଥା ଗୁଡାକ। ଛଟୁ, କେମିତି ଲାଗୁଛି ତତେ? ହଁ, ହଉ।
ଖାଲି ତ ହଁ।
ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ହେଇଛି ଚିକେନଟା।
କେମିତି ଲାଗିଲା?
ସୁପର। ଓକେ, ବୁଝିଲ?
ରୋଷେଇଆକୁ କେତେ 1 to 10 ଭିତରେ କେତେ ଦେବେ?
9.5।
0.5 କ'ଣ ପାଇଁ କାଟିଲେ?
0.5, ଝୋଳ ଟିକେ ଟେଷ୍ଟ କମିଗଲା।
ଝୋଳଟା ଟିକେ ଟେଷ୍ଟ କମିଲା। ସେଇଟା ଯଦି ପଡ଼ିଥାନ୍ତା ଚିକେନ ମସଲାଟା ତାହେଲେ?
ନାଟକ କହିଲା, ବନିର ଅଭିଯୋଗ ଥିଲା ତ ତିନିଟା ଚିକେନ ମସଲା ଆଣିଥିଲା, ସେଇଟା କାହିଁକି ପଡ଼ିଲା? ସିଜା କହିଲା, ମୁଁ ବିନା ଚିକେନ ମସଲା ଆଜି ରୋଷେଇ କରି ଦେଖିବି।
ଆଚ୍ଛା, ବନି, କେମିତି ଲାଗିଲା?
ଆଉ ଟିକେ ଅଧିକା ଟେଷ୍ଟ ହେଇପାରିଥାନ୍ତା କି? ହେଇପାରିଥାନ୍ତା।
ଭାବୁଛି।
ଭାବୁଛି।
ନିହାତି ଗରମ ମସଲା, ଚିକେନ ମସଲା ପଡ଼ିଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ପିଣ୍ଟୁ, ତୋର କ'ଣ କହ?
ନା, ମୋର ଆଉ ଅଧିକା ଯଦି ଟେଷ୍ଟ ହେଇଥାନ୍ତା, ତରକାରୀ ଖରାପ ହେଇଥାନ୍ତା। ଯାହା ଅଛି ଟପ୍ ଅଛି।
ଖିଆ ପିଆ ବର୍ତ୍ତମାନ ସବୁ ଶେଷ। ଆମେ ବ୍ଲଗ୍ ଟିକେ ଏଇଠୁ ରଖିଲୁ। ବ୍ଲଗ୍ଟି କେମିତି କ'ଣ ଲାଗିଲା ଆଉ ଛିଚାର ହାତ ରୋଷେଇ ଆମକୁ ତ ଭଲ ଲାଗିଲା, ଭିଡ଼ିଓରେ କେମିତି କ'ଣ ଲାଗିଲା କୁହ। ଆଉ ଆମ ଗ୍ରୁପ୍ ଆଜି ପୁରା ଏକାଠି ହେଇଛନ୍ତି, କେମିତି କ'ଣ ଲାଗୁଛି ଗ୍ରୁପ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କୁହ। ଆଉ କ'ଣ କ'ଣ କ'ଣ?
Like and subscribe.
Okay.
ସେମାନେ ଗୋଟେ।